ଜଳବନ୍ଦୀ ହେଲେଣି ରାଜଧାନୀ 43 ନମ୍ବର ୱାର୍ଡର ସନ୍ତୋଷୀ ବିହାର ଓ ଓସ୍କାର ସିଟି ବାସିନ୍ଦା। ଏ ଦୁଇ କଲୋନୀ ମଧ୍ୟ ଦେଇ ଯାଇଥିବା ଏକ ଡ୍ରେନ୍କୁ ଜଣେ ବିଲ୍ଡର ବେନିୟମ ଭାବେ ପୋତି ପକାଇବାରେ ଦୁଇ କଲୋନୀ ବାସିନ୍ଦାଙ୍କ ବର୍ଜ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଡ୍ରେନ୍ ପାଣି ଗଙ୍ଗୁଆ ନାଳରେ ପଡ଼ୁଥିଲା। ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନଥିବାରୁ ଆଉ କିଛି ଦିନ ଭିତରେ ଡ୍ରେନ୍ ପାଣି ଘରେ ପଶିବାର ଆଶଙ୍କା ଦେଖାଗଲାଣି। ବୋରୱେଲ୍ ପାଣି ବି ପ୍ରଦୂଷିତ ହେଲାଣି। ସ୍ଥାନୀୟ ଲୋକେ ବି ବିଏମ୍ସି କମିଶନର ଏବଂ ମେୟରକୁ ଭେଟି ସମସ୍ୟା ବାବଦରେ ଅବଗତ କରାଇଛନ୍ତି। ସ୍ଥାନୀୟ କର୍ପୋରେଟରଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ସମାଧାନ ବାଟ ଫିଟି ପାରିନାହିଁ। ତୁରନ୍ତ ଡ୍ରେନ୍ ଉପରୁ ମାଟି ହଟାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ନଚେତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଗତ 10 ଦିନ ହେଲାଣି ସେ ତଳେ ଯିଏ ଲ୍ୟାଣ୍ଡ ଓନର୍ ଆଉ ବିଲ୍ଡର, ସେମାନେ ଜବରଦସ୍ତ ମାଟି ପକାଇ ସେଇଟା ବ୍ଲକ୍ କରିଦେଇଛନ୍ତି। ଫଳରେ ଯେଉଁ ଡ୍ରେନ୍ ୱାଟରଟା ଯାଉଥିଲା, ଗଙ୍ଗାନାଳକୁ ଡିସଚାର୍ଜ ହେଉଥିଲା, ସେଇଟା ବ୍ଲକ୍ ହେଇଗଲା ପରେ ଗୋଟେ ଆର୍ଟିଫିସିଆଲ ପଣ୍ଡ ହେଇକିରି ମିନିମମ୍ 200-300 ଫ୍ୟାମିଲି ଯେଉଁମାନେ ପାଖାପାଖି ରହୁଛନ୍ତି, ତାଙ୍କୁ ଏଫେକ୍ଟ ହେଇକି ତାଙ୍କର ବୋରୱେଲ୍କୁ ଏଫେକ୍ଟ କରି, ମାନେ ମଶା ମାଛି କଥା ଛାଡ଼ନ୍ତୁ, ପୁରା ଗୋଟେ ଏପିଡେମିକ୍ ହେବା ଭଳିଆ ଅବସ୍ଥା ହେଇଗଲାଣି।
ଯେହେତୁ ପାଣି ସେପଟେ କଟକ ରୋଡ଼ ପଟରୁ ଆସୁଛି, ପାଣି ଡେଲି ବଢ଼ୁଛି, ମଶା ମାଛି ପ୍ରାଦୁର୍ଭାବ ହେଲା, ସମସ୍ତଙ୍କ ନଳକୂପ ବି ଖରାପ ହେଇଗଲାଣି। ଆଉ ଏଇଟା ଯଦି ଶୀଘ୍ର ନ କରିବେ, ଗୋଟେ ଲାର୍ଜ ସ୍କେଲ୍ ଏପିଡେମିକ୍ ହେବ।